निकाल ले। सर, वो फ्लाइंग किस भी आप ही की तरह दे रहे हैं सर, जैसे रियलिटी शोज में हम देखते आए हैं आपको। Can we change the song, please? चलो इश्क लड़ाएं बजा दे आप लोगों हमारे लिए, हमारी ऑडियंस के लिए, हमारी आदिवासी जनता के लिए। और भैया, बड़ा वेट करवा रहे हो, जरा गाना चलवा दो साउंड टीम को। हमारा रिहर्सल खत्म हो गया, लेकिन आपका गाना नहीं लगा अब तक। अब ये सारी ऑडियंस साथ मिलके करेगी। सर ने स्टेप बता दिया, ସମସ୍ତେ ମିଶିକି ଏ ସ୍ଟେପଟା କରିବା।
Yes.
We'll do it all together. Yes.
Yes.
बात है, क्या तैयारी है। Here we have the background dancers all set. There we go, थोड़ा spread out.
ଜିଲ୍ଲାରେ ଆଦିବାସୀ କଳା ସଂସ୍କୃତିର ବିକାଶ ଏବଂ ଯୁବବର୍ଗଙ୍କ ଭିତରେ ଲୁକାୟିତ ରହିଥିବା କ୍ରୀଡ଼ା ନୈପୁଣ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଏକ ବିରାଟ ଫୁଟବଲ ଟୁର୍ଣ୍ଣାମେଣ୍ଟ SDC grand cup ଆୟୋଜନ କରାଯାଇଛି। ଜିଲ୍ଲାର 26ଟି ବ୍ଲକର 26ଟି ବିଜେତା ଦଳକୁ ନେଇ ରାଇରଙ୍ଗପୁର କଚେରୀ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇ ବିଜେତା ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ପ୍ରଦାନ ସହ ସେମାନଙ୍କର ଫୁଟବଲ ପ୍ରତି ଆଗ୍ରହକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ ବାବଦକୁ ବିଜୟୀ ଦଳକୁ 1 ଲକ୍ଷ, ଦ୍ୱିତୀୟ ସ୍ଥାନରେ ଥିବା ଦଳକୁ 50,000, ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 30,000 ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 25,000 କରି ଅର୍ଥ ପ୍ରଦାନ କରାଯାଇଥିଲା ଏବଂ ମ୍ୟାନ୍ ଅଫ୍ ଟୁର୍ଣ୍ଣାମେଣ୍ଟକୁ ବୁଲେଟ୍ ମୋଟରସାଇକେଲ, ଶ୍ରେଷ୍ଠ ଗୋଲ ରକ୍ଷକଙ୍କୁ 25,000 ଏବଂ ଶ୍ରେଷ୍ଠ ଡିଫେଣ୍ଡରକୁ ମଧ୍ୟ 25,000 କରି ଅର୍ଥରାଶି ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି ଆଦିବାସୀ କଳା ସଂସ୍କୃତିର ବିକାଶ କରିବା ପାଇଁ ବାରିପଦାର ଛଉ ପଡ଼ିଆଠାରେ ମଧ୍ୟ ଜନଜାତି ସାଂସ୍କୃତିକ ସମ୍ମିଳନୀ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ଏଠାରେ ପାରମ୍ପରିକ ଗୀତ, ନାଚ ପରିବେଷଣ କରାଯାଇଥିଲା ଏବଂ ଏହି ପରମ୍ପରା କଳା ସଂସ୍କୃତିକୁ ଦୀର୍ଘସ୍ଥାୟୀ କରିବା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସେମାନେ ବ୍ୟବହାର କରୁଥିବା ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଇଥିଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଉଭୟ SDC grand cup ଏବଂ ଜନଜାତି ସାଂସ୍କୃତିକ ସମ୍ମିଳନୀ ଆଦିଫେଷ୍ଟ 18 ତାରିଖରେ ଉଦଯାପନ ହୋଇଯାଇଛି। ରାଇରଙ୍ଗପୁର କଚେରୀ ପଡ଼ିଆରେ ଅନୁଷ୍ଠିତ SDC grand କପ୍ରେ ଫୁଟବଲର ମଜା ସାଙ୍ଗକୁ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସନ୍ଧ୍ୟାରେ ମଞ୍ଚ ଉପରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତ ଏବଂ ବଲିଉଡ ଷ୍ଟାର ଗୁଲସନ ଗ୍ରୋଭରଙ୍କ ମନଛୁଆଁ ସଂଳାପ ସମସ୍ତଙ୍କୁ ଆନନ୍ଦିତ କରିଥିଲା। ସେହିପରି ବାରିପଦାରେ ଅନୁଷ୍ଠିତ ଜନଜାତି ସାଂସ୍କୃତିକ ସମ୍ମିଳନୀରେ ପ୍ରତିଦିନ ଆଦିବାସୀ ନାଚଗୀତ ସହିତ ଅଲିଉଡ କଣ୍ଠଶିଳ୍ପୀ ସତ୍ୟଜିତ ଓ ବଲିଉଡ ତାରକା କମେଡି ସେନ୍ସେସନ ଗୋବିନ୍ଦାଙ୍କ କମେଡି ସଂଳାପ ସମସ୍ତଙ୍କ ମନ କିଣି ନେଇଥିଲା।